पागल नहीं सूर्यकांत बाबू, मैं रहीम अच्छी, रहीम, इंदौर का रहीम।
इंदौर का रहीम?
हाँ, याद कीजिए साहब, इंदौर का दंगा, हिंदू मुसलमान, राइट?
हाँ? ମାନେ ତମେ ଇନ୍ଦୋରର ସେଇ ରହିମ ଯିଏ ଦଙ୍ଗା ଦିନ ରାତିରେ ନିଜ ଘରେ ଆମକୁ ଆଶ୍ରୟ ଦେଇଥିଲା?
हाँ साहब, मैं सही बंदा रहीम अच्छी। हाँ, इंदौर दंगा का कुछ दिन बाद मैं भी इंदौर छोड़ के चली आसीला।
ଏ ରହିମ, ସେଦିନ ଦଙ୍ଗା ଦିନ ରାତିରେ ତମ ଘରୁ ପ୍ରାଣ ବିକଳରେ ପଳେଇ ଆସିଲା ବେଳେ ମୁଁ ଭୁଲରେ ମୋର ଗୋଟେ ଝିଅକୁ ତମ ଘରେ ଛାଡ଼ି ଦେଇ ସେ ଝିଅ କାହିଁ?
ହଁ ସାହେବ, ହଁ। ହଁ ସାହେବ।
ସେ ମରିଛି ନା ବଞ୍ଚିଛି?
ଜିନ୍ଦା ଅଛି ସୂର୍ଯ୍ୟକାନ୍ତ ବାବୁ।
ଜିନ୍ଦା ଅଛି? କାହିଁ, କୋଉଠି ଅଛି ମୋ ଝିଅ? କୋଉଠି ଅଛି ମୋ
आपके सामने मौजूद ଅଛି साहब। लीजिए साहब, ये आपका अमानत, हम इनको बहुत हिफाजत में रखा। लीजिए साहब, आपका अमानत वापस लीजिए।
ବାପୁ, ତୁ ଏ କଣ କହୁଛୁ? ମୁଁ ତୋରି ଝିଅ, ତୋରି ସାଙ୍ଗରେ ଆମ ଗାଁକୁ ଯିବି। ମୋର କେହି ବାପା ନାହାନ୍ତି, ମୁଁ ତୋରି ଝିଅ ବାପୁ, ମୁଁ ତୋରି ଝିଅ।
नहीं रे बेटी, मैं नहीं, मैं तेरी नकली बापू अच्छी। ये है ना, ये तेरी असली बापू। जा, बाप का गले मिलो, जा, हाँ, जा।
ବାପା।
ନାଇଁ ନାଇଁ, ମୁଁ ତ ବାପା ନୁହଁ। ଆରେ ମୁଁ ତ ଗୋଟେ କଂସେଇ, ମୁଁ ତ ଗୋଟେ ରାକ୍ଷସ, ମୁଁ ଗୋଟିଏ ପଶୁ। ତା ନ ହେଇଥିଲେ ତୋ ଉପରେ ହେଉଥିବା ଏତେ ସବୁ ନିର୍ଯାତନାକୁ ମୁଁ କେବେ ଆଖିରେ ଦେଖୁନଥାନ୍ତି।
ବାପା।
ତତେ ମାରିଦେବା ପାଇଁ ଏଇ ହାତରେ ମୁଁ କେବେ ନିର୍ଦ୍ଦେଶ ଦେଇନଥାନ୍ତି। ମୁଁ ଗୋଟିଏ ରାକ୍ଷସ, ମୁଁ ଗୋଟିଏ ପଶୁ। ନାଇଁ, ଆଜି ଏଇ ହାତକୁ ମୁଁ ନିଜେ ନିଜେ ଏଇ ହାତକୁ ମୁଁ ଭାଙ୍ଗିଦେବି।
ନାଇଁ ବାପା।
ଭାଙ୍ଗିଦେବି।
रुकिए रुकिए सब।
ବାପା, ଏ କଣ?
ନାଇଁ ମା, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ, ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।
ଆପଣ କିଛି ବି ପାପ କରିନାହାନ୍ତି ବାପା, କିଛି ବି ପାପ କରିନାହାନ୍ତି।
ଏ ମୋ ଝିଅ, ମୋ ଝିଅ। ଏ ମା, ଏ ମା, ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ଏ ମା, ତୁ ଏଇଠି ଥା, ତୋ ବାପୁ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ଆରେ ମା ସୀମା, ସୁନୀଲ।
बस, जिंदगी का सब जिम्मेदारी खत्म ହେଇଗଲା। हाँ से रहीम, हाँ से रहीम आजाद ହେଇଗଲା, एक आजाद मुसाफिर। कोई टेंशन नहीं, कोई रिश्तेदार नहीं। हाँ से रहीम एक आजाद, एक आजाद मुसाफिर।
ବାପୁ, ବାପୁ, ତୁ ମତେ ଛାଡ଼ି କୁଆଡ଼େ ଯାଉଛୁ ବାପୁ? ତୁ ମତେ ଛାଡ଼ି ଯାଆନି ବାପୁ, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।
ଭଦ୍ରକ।
ମୁଁ ତତେ ଛାଡ଼ିବିନି ବାପା, ମୁଁ ତତେ ଯିବାକୁ ଦେବିନି।
मत रोक बेटी, मत रोक। अरे तुझे तेरी बाप मिल गया, भाई बहन बंधु बिरादर सब कुछ मिल गया, ये गरीब बाप इधर क्या करेगा?
ମୋର କିଛି ଦରକାର ନାହିଁ ବାପୁ, ମୋର କେବଳ ତୁ ଦରକାର। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ବାପୁ।
अरे रोती है काहे को? मैं तो गांव जाता हूँ, जब तुम्हारी जी चाहे चले आना बस।
ସତ କହୁଛୁ, ଗାଁକୁ ଯାଉଛୁ?
हाँ, गांव जाता हूँ, जब तुम्हारी जी चाहे चले आ। खुश बेटी, खुश।
ଅପା।
ଚାହାଣୀ ତୋର କାହାଣୀ କହେ, ଚାହାଣୀ ତୋର କାହାଣୀ କହେ।
ସୁନୀଲ ବାବୁ।
ନାଇଁ, ସୁନୀଲ ବାବୁ ନୁହଁ, ଥରଟେ ମତେ ସୁନୀଲ ବୋଲି ଡାକ, ଥରଟେ ମତେ ସୁନୀଲ ବୋଲି ଡାକ।
ସୁନୀଲ।
ତୋର ସେ ମମତା ଭରା ଡାକରେ ମୁଁ ଶାନ୍ତିରେ ମରିପାରିବି।
ଆରେ କଣ ହେଇଛି ତୋର? ତୁ କାହିଁକି ଏମିତି କହୁଛୁ ରେ?
ହେ ଅପା।
ହେ ସୁନୀଲ।
ମୋର ଆଉ ମରିବା ପାଇଁ ଟିକେ ବି ଭୟ ନାହିଁ।
ସୁନୀଲ, ତୁ ସେମିତି କହନି, ତୋର କିଛି ହବନି।
କହୁଥିଲି ନା, ସେଦିନ କହୁଥିଲି ନା।
ସେଦିନ ଅନୁମାନ କରି କହୁଥିଲି, ଆଜି ସତକୁ ସତ ତୁ ମୋ ଅପା ହେଇଗଲୁ। ମୁଁ ବହୁତ ଖୁସି ଆଜି ଅପା, ମୁଁ ଆଜି ବହୁତ ଖୁସି।
ଏ ସୁନୀଲ, ତୁ ସେମିତି କରନି ରେ, ତୋର କିଛି ହବନି, ତୁ ଭଲ ହେଇଯିବ।
ଏ ଅପା, ଡାକ୍ତର କହିଛନ୍ତି ମୁଁ ଆଉ ବଞ୍ଚିବିନି। ତତେ ଏ ଘର ଦାୟିତ୍ୱ ଲାଗିଲା, ବାପାଙ୍କ କଥା ତୁ ବୁଝିବୁ, ଠିକ ସମୟରେ ବାପାଙ୍କୁ ମେଡିସିନ ଦବୁ।
ଏ ସୁନୀଲ, କାହିଁକି ଏମିତି କହୁଛୁ ରେ?
ଅପା, ହେଇ ହେଇ ଦେଖ ଅପା, ଆମ ଅନିଲ କେମିତି ଫୁଲ ବଗିଚାରେ ଖେଳୁଛି।
ଏ ସୁନୀଲ!
ଏ ଟୋକା!
ଆରେ କାହିଁକି ଏମିତି କହୁଛୁ?
ରହ, ମୁଁ ବି ତୋ ପାଖକୁ ଯିବି। ଦି ଭାଇ ସାଙ୍ଗ ହେଇକି ଖେଳିବା, ବହୁତ ମଜା ହବ। ଦି ଭାଇ ବହୁତ ମଜା କରିବା।
ସୁନୀଲ! ସୁନୀଲ!
ଚାହାଣୀ ତୋର କାହାଣୀ କହେ, ଚାହାଣୀ ତୋର କାହାଣୀ କହେ।
ସୁନୀଲ! ଏ ସୁନୀଲ! ହେ ଭଗବାନ, ମୋ ଭାଇଟା ଶେଷରେ ଚାଲିଗଲା, ଚାଲିଗଲା ମୋ ଭାଇ।
ଏ ସୀମା ଅପା, ଏଟା କାନ୍ଦିବାର ସମୟ ନୁହେଁ। ସୁନୀଲ ଅନିଲ ମରିଗଲା ପରେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ତମେ।
ତୁ ଠିକ କହିଛୁ, ସବୁ କିଛି ମୋର ହେଇଯିବ, ମୋର ହେଇଯିବ ସବୁ କିଛି।
ବାକି ରହିଲା ସେ ନଗମା, ସେ ତମ ବାଟରେ କଣ୍ଟା ହେଇ ଛିଡ଼ା ହେଇଛି। ନିଅ, ଧର, କଳା ହଳ ବିଷ ଭାତରେ ଗୋଳେଇକିରି ଦେଇଦବ, ବାସ୍ କାମ ଶେଷ।
ସେ ନଗମାଟାକୁ ମାରିଦେବି, ଶେଷ କରିଦେବି ତାକୁ, ଶେଷ କରିଦେବି।
ଆରେ ମା ସୀମା! ଏ ମା ସୀମା, ଆରେ ମା, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଖୋଜିଲିଣି। ଚାଲ ଚାଲ, ମୋ ସାଙ୍ଗରେ ଚାଲ। ମୁଁ ଆଜି କାହାକୁ ପାଇଛି ତୁ ନିଜ ଆଖିରେ ଦେଖିବୁ। ଏ ମା, ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ତୁ ଜାଣିଛୁ, ତୋ ସାନ ଭଉଣୀ ଲିସାକୁ ମୁଁ ପାଇଛି। ଆରେ ମା, ଯାହାକୁ ଆମେ ଇନ୍ଦୋର ଦଙ୍ଗାରେ ହଜେଇ ଦେଇଥିଲେ, ସେଇ ଲିସାକୁ ଆଜି ମୁଁ ପାଇଛି। ଚାଲ, ତୁ ଦେଖିବୁ, ଚାଲ। ଏ ମା, ତୁ ଜାଣିଛୁ, ସେ ଲିସା ଆଉ କେହି ନୁହଁ, ସିଏ ହଉଛି ସେଇ ନଗ୍ମା। ଆରେ ମା, ସେଇ ନଗ୍ମା ହଉଛି ତୋ ସାନ ଭଉଣୀ ଲିସା। ତାକୁ ଆଜି ମୁଁ ପାଇଛି, ଆଜି ମୁଁ ପାଇଛି ରେ ମା, ଆଜି ମୁଁ ତାକୁ ପାଇଛି।
କଣ କହିଲୁ ବାପା?
ପାଇଛି ମୁଁ।
ମୋ ସାନ ଭଉଣୀ ନିଶା ନଗ୍ମା?
ଆରେ ମା, ହଁ।
ହେ ଭଗବାନ,
ସବୁ ସେ ଭଗବାନଙ୍କର ଇଚ୍ଛା, ସବୁ ସେ ଭଗବାନଙ୍କର ଇଚ୍ଛା।
ମୋ ହତଭାଗ୍ୟ ଜାଣି ନପାରି ତାକୁ କେତେ ମାଡ଼ ନ ମାରିଛି, କେତେ ଯନ୍ତ୍ରଣା ନ ଦେଇଛି। ବାପା,
ଚାଲ ମା, ଚାଲ।
ମତେ ତା ପାଖକୁ ନେଇ ଚାଲ ବାପା, ତାକୁ ନେଇ ଚାଲ।
ଚାଲ ମା।
ସରି ସୀମା ଆପା, ଯିବା ପୂର୍ବରୁ ଦିଟା ଦସ୍ତଖତ କରିଦିଅ।
ଦିଟା ଦସ୍ତଖତ ମାନେ?
ଆରେ ତମେ ତମ ଝିଅକୁ ଫେରି ପାଇଲ, ସେ ତାଙ୍କ ଭଉଣୀ ଫେରି ପାଇଲେ, ମୁଁ କଣ ଫେରି ପାଇଲି?
ତୁ କଣ ଫେରି ପାଇଲୁ ମାନେ?
ସେଦିନ ଇନ୍ଦୋର ଦଙ୍ଗାରେ ତମରି ପରିବାର ପାଇଁ ମୋ ବାପାର ଜୀବନ ଚାଲିଗଲା। ତା ପ୍ରତିବଦଳରେ ମୁଁ ପାଇଛି କଣ? ଆଦେହରେ ଦିଟା ଦସ୍ତଖତ କରିଦିଅ, ତମର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ମୋର ହେଇଯିବ।
ଏ ବେଇମାନ, ନିମକ ହାରାମ କୁତ୍ତା, ତତେ ପାଳି ପୋଷି ମଣିଷ କରିଥିଲି କଣ ଏଇଥିପାଇଁ?
ଏଇଟା କଳିଯୁଗ ମଉସା, ଏଠି ମଣିଷ ଗଛ ଲଗେଇଲେ ବିଷ ଫଳ ଫଳେ। ତମରି ହାତରେ ତିଆରି ହେଇଥିବା ବିଷ ଫଳଟା ଆଜି ତମରି ପରିବାରଟାକୁ ଧ୍ୱଂସ କରିଦେଲା।
ମୋ ପରିବାରକୁ ଧ୍ୱଂସ କରିଦେଲା ମାନେ?
ଅନିଲକୁ ମୁଁ ମର୍ଡର କରିଛି,
ହଁ,
ଆଉ ମୁଁ ଦେଇଥିବା ଡୁପ୍ଲିକେଟ ମେଡିସିନ ଖାଇ ସୁନୀଲଟା ବି ଘଣ୍ଟାଏ ପୂର୍ବରୁ ମରିଗଲା।
ମିଛ କଥା, ମିଛ କଥା। ମୋ ସୁନୀଲ କେବେ ମରିପାରେ ନା। ଆରେ ମୁଁ ତ ବର୍ତ୍ତମାନ ତାରି ପାଖରୁ ଆସୁଛି। ମୋ ସୁନୀଲ ମରିଗଲା।
ହଁ ବାପା, ସୁନୀଲ ଆଉ ନାହିଁ।
ହଁ, କଣ କହିଲୁ ମା? ମୋ ସୁନୀଲ ଆଉ ନାହିଁ? ତାମାନେ ମୋର ଦିଦିଟା ପୁଅ ଭିତରୁ ଗୋଟାଏ ବି କେହି ନାହାନ୍ତି। ତୁ ମାରି ଦେଇଛୁ?
ମୁଁ ହଁ, ମୁଁ ମାରିଛି।
ମୋର ଦିଦିଟା ପୁଅକୁ ତୁ ମାରି ଦେଇଛୁ? ମୁଁ ତୋତେ କେବେ ଛାଡ଼ିବିନି।
ମାରିଦିଅ ତାକୁ।
ମୁଁ ତୋତେ କେବେ ଛାଡ଼ିବିନି।
ଶେଷ କରିଦେ ବାପା ତାକୁ।
ତୋତେ ଆଜି ମୁଁ ଏଇଠି ଶେଷ କରିବି, ଏଇଠି ଶେଷ କରିବି।
ମାରିଦିଅ ସେ ରାକ୍ଷସକୁ। ମାରିଦିଅ ମତେ। ବାପା, ବାପା।
ଗୁଳି ଫୁଟିଲାନି, ଶବ୍ଦ ହେଲାନି। ସୂର୍ଯ୍ୟକାନ୍ତ ମହାପାତ୍ରଟା ସିଧା ଉପରକୁ ଛୁ।
ଏ ଅମଣିଷ, ମୁଁ ତତେ ଜମା ଛାଡ଼ିବିନି। ମାରିଦେବି ତତେ, ମାରିଦେବି।
ଏ,
ନା, ମୁଁ ଦସ୍ତଖତ କରିବିନି।
ଦସ୍ତଖତ କର, ନହେଲେ ମାରିଦେବି। ଦସ୍ତଖତ କର କହୁଛି।
ଓଇ, ପାଦେ ଆଗେଇବୁ ତ ସବୁ ଯାକ ଗୁଳି ତୋରି ଛାତିରେ ବସିଯିବ।
ଚୁପଚାପ ଛିଡ଼ା ହ।
ଠିଆ ସେଠି।
ନହେଲେ ସିଧା ସୀମାକୁ ମାରିଦେବି, ମାରିଦେବି କହିଦେଲି।
Inspector, don't shoot him. ଆରେ ତମେ ଏ କଣ କଲ ସୀମା? ଆଇନକୁ ନିଜ ହାତକୁ ନେଇଗଲ?
ନା, ଏ ସୀମା ତମର କେହି ନୁହଁ। ଏ ସୀମା ଆଉ କାହାର ହେଇପାରିବନି। ଏ ସୀମା ତା ବାଟ ଠିକ ବାଛି ନବ, ଠିକ ବାଛି ନବ ସିଏ।
ଏ ସୀମା, ଆରେ ଶୁଣ, ଆରେ ଶୁଣ। ଏ, ଏ। ଆରେ ଆରେ, ମୋ ଆଗେ ଆଗେ ଆସିଲା, ଗଲା କୁଆଡେ? ଆସ ତମେ। ଆରେ କୁଆଡେ ଗଲା ସେ?
ମୋରି ପାଇଁ ବୋଧେ ସେ ଘର ଛାଡ଼ି ଚାଲି ଯାଇଛି। ମୁଁ ଚାଲିଗଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ହେ, ତମେ ଧୈର୍ଯ୍ୟ ଧର। ଆରେ ହେ।
କଣ କହିଲୁ? ଚାଲିଯିବୁ? ଚାଲିଯିବା ପାଇଁ ତତେ କଣ ଏ ଘରେ ଆଣି ରଖିଥିଲି? ନା, ମରିବା ପର୍ଯ୍ୟନ୍ତ ତୁ ଏଇଠି ଏଇ ଘରେ ରହିବୁ। ନିଜେ ତୁ କଣ ବୋଲି ଭାବିଛୁ? ଅନ୍ୟମାନଙ୍କ ପାଖରେ ଦୟା ଦେଖେଇ ମତେ ତୁ ଛୋଟ କରିଦେବାକୁ ଚାହୁଁଛୁ ନା? ହେଲେ କାହିଁକି ଲିସା? ଜୀବନର ଶେଷ ମୁହୂର୍ତ୍ତରେ ତୁ ଯେତେବେଳେ ମତେ ମିଳିଯାଇଛୁ, ମତେ କଣ ଟିକେ ଋଣ ସୁଝିବାକୁ ଦବୁନି?
ଏଇ, ଆରେ କଣ ହେଲା? ହଁ? ଏଇ, କଣ ହେଲା? କଣ ହେଲା ତମର? ହଁ?
ମୁଁ ବିଷ ଖାଇ ଦେଇଛି।
ଏଇ, ଆରେ ତାକୁ ମେଡିକାଲ ଧର।
ନାଇଁ, ଜୀବନ ଶେଷ ମୁହୂର୍ତ୍ତରେ ମୋ ଭଉଣୀକୁ ତମ ହାତ ଟେକି ଦେଇ ଯାଉଛି।
ଆରେ
ତମେ ତାକୁ କେବେ ବି ହତାଦର କରିବନି। ଏଇ ତାର ଏଇ ଆଖିକି ଦେଖ, ତାର ସେ ଚାହାଣୀରୁ ମୁଁ ସିନା କିଛି ବୁଝିପାରିଲିନି, ହେଲେ ତମେ ଠିକ ବୁଝିପାରିବ। ତାର ସେ ଚାହାଣୀ ଭିତରେ ଅଛି ଅସରନ୍ତି କାହାଣୀ, କେତେ ନୂଆ କାହାଣୀ।
ଏଇ
କେବେ ପୁଣ୍ୟ କେବେ ପାପ, ଜୀବନଟା ଅଭିଶାପ। କେବେ ପୁଣ୍ୟ କେବେ ପାପ, ଜୀବନଟା ଅଭିଶାପ। ନିଜ ଭୁଲ ନିଜେ ବୁଝିଗଲା ପରେ ଅନୁତାପ କରେ ଆଖିର ଲୁହରେ, ମାରିବାକୁ ଜହର ପିଏ। ଚାହାଣୀ ତୋର କାହାଣୀ କହେ, ଚାହାଣୀ ତୋର କାହାଣୀ କହେ, ଚାହାଣୀ।
ତରଙ୍ଗ।